ଗେଣ୍ଡୁ ଫୁଲ ଯେତେବେଳେ ଆପଣ ଗେଣ୍ଡୁ ଫୁଲ ବଗିଚାରେ ବସି ଯାଉଛନ୍ତି, ଯେତେବେଳେ ଫୁଲକୁ ଦେଖୁଛନ୍ତି, ମନରେ ଗୋଟେ ପ୍ରସନ୍ନତା ଆସିଯାଏ। ଆଉ ଏଇଥିରେ ହିଁ ବହୁତ ରୋଗର ସମାଧାନ ଅଛି। ଯଦି କାହାର ଶାରୀରିକ ଦୁର୍ବଳତା ଅଛି, ଶାରୀରିକ କ୍ଷୀଣତା ଅଛି, କମଜୋରି ଅଛି, ବୈବାହିକ ଜୀବନ ଆପଣଙ୍କର ସଫଳ ହେଉନାହିଁ, ତାହେଲେ ଆପଣ ଏଇ ଗେଣ୍ଡୁ ଫୁଲକୁ ବ୍ୟବହାର କରିପାରିବେ। ଯଦି ଡକ୍ଟରଙ୍କ ଚକ୍କରରେ ପଡ଼ିକି ବହୁତ ହଇରାଣ ହେଇସାରିଛନ୍ତି ଆଉ ବହୁତ ଆପଣ ମେଡ଼ିସିନ ବି ନେଉଛନ୍ତି, ଆପଣଙ୍କର ଘରେ ଥିବା ଏଇ ଗେଣ୍ଡୁ ଫୁଲରେ ହିଁ ଲାଭ ପାଇପାରିବେ। ଏଇ ଗେଣ୍ଡୁ ଫୁଲକୁ ନେବେ ଆଉ ଗେଣ୍ଡୁ ଫୁଲର ତଳ ସାଇଡ଼୍ରେ ଯେଉଁ କଲା କଲା ଅଂଶ ରହେ, କଲା ରହେ, ସେଇ କଲା ଭାଗକୁ ବାହାର କରିବେ ଆଉ ସେଇଟା ଶୁଖେଇକି ରଖିବେ। ଶୁଖେଇକରି କମ୍ ସେ କମ୍ 20 ଗ୍ରାମ କରନ୍ତୁ। 20 ଗ୍ରାମ ତାର ଚୂର୍ଣ୍ଣକୁ କରନ୍ତୁ, ଶୁଖେଇଦେବେ ଆଉ ଚୂର୍ଣ୍ଣ କରିବେ 20 ଗ୍ରାମ। ଆଉ ମିଶ୍ରି ନେବେ 60 ଗ୍ରାମ। 20 ଗ୍ରାମ ଆପଣ ଏଇ ଗେଣ୍ଡୁ ଫୁଲର ଯେଉଁ ତଲା ହିସ୍ସା, କଲା ହିସ୍ସାଟା ଆପଣ ନେଉଛନ୍ତି 20 ଗ୍ରାମ, ଆଉ ମିଶ୍ରି ନେବେ 60 ଗ୍ରାମ, ଆଉ ଦୁଇଟା ମିକ୍ସ କରିବେ। ଦୁଇଟା ମିକ୍ସ କରି କରି ଚୂର୍ଣ୍ଣ କରିକରି ଆପଣ ଡବାରେ ରଖନ୍ତୁ। ଆଉ ସକାଳୁ କମ୍ ସେ କମ୍ 3 ଗ୍ରାମ, 2ରୁ 3 ଗ୍ରାମ, ଗୋଟେ ଚାମଚ ହେଇଯିବ। ଗୋଟେ ଚାମଚ ସକାଳୁ, ସନ୍ଧ୍ୟାରେ ଗୋଟେ ଚାମଚ ଆପଣ କ୍ଷୀର ସହିତ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶାରୀରିକ କମଜୋରି, ଶାରୀରିକ ଦୁର୍ବଳତା ଦୂର ହେଇଯିବ। ଆପଣଙ୍କର ବୈବାହିକ ଜୀବନ ସଫଳ ହେବ, ଆପଣ ଖୁସିରେ ରହିପାରିବେ। କିନ୍ତୁ ଏତେ ଧ୍ୟାନ ଦେବେ, ଏଇଟା କାମଶକ୍ତିକୁ ବଢ଼ାଇବି ଆଉ କାମଶକ୍ତିକୁ କମାଇବି। ଯଦି କାମଶକ୍ତି ବଢ଼ାଇବା ଅଛି, 2 ଗ୍ରାମରୁ 3 ଗ୍ରାମ ନିଅନ୍ତୁ। ଆଉ କାମଶକ୍ତିକୁ ଯଦି କମାଇବାର ଅଛି, ତାହେଲେ ଟିକେ ଅଧିକ ମାତ୍ରାରେ ନିଅନ୍ତୁ। ଅଧିକ ମାତ୍ରାରେ ନେଲେ କାମଶକ୍ତି କ୍ଷୀଣ ହେଇଯାଏ, ଟିକେ କାମଶକ୍ତି କମିଯାଏ। ସେଥିପାଇଁ ଆପଣ କମ୍ ମାତ୍ରାରେ ଯଦି ନେଉଛନ୍ତି, କାମଶକ୍ତି ବଢ଼ିବ। ଏଇଟା ଶାରୀରିକ ଦୁର୍ବଳତା ପାଇଁ ବହୁତ ଉପଯୋଗୀ ଏହି ଗେଣ୍ଡୁ ଫୁଲ। ଆଉ ଶାରୀରିକ ଦୁର୍ବଳତା ଦୂର କରନ୍ତୁ, ବୈବାହିକ ଜୀବନ ସଫଳ କରନ୍ତୁ, ଶାନ୍ତିରେ ଆନନ୍ଦରେ ରୁହନ୍ତୁ।